ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ରୁଗ୍ଣ ଅବସ୍ଥାରେ ଦକ୍ଷିଣ ଓଡ଼ିଶାର ପ୍ରତିଷ୍ଠିତ ଏମକେସିଜି ଡାକ୍ତରଖାନା। ସରକାର ବଦଳିଲେ, ପ୍ରଶାସନିକ ଅଧିକାରୀ ବଦଳିଲେ, କର୍ତ୍ତୃପକ୍ଷ ବି ବଦଳିଲେ, ହେଲେ ଏପର୍ଯ୍ୟନ୍ତ ଏଠାରେ ବଦଳିନି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଫଳରେ ରୋଗୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଠି ଅବ୍ୟବସ୍ଥାର ଚିତ୍ର ସବୁ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଶିଶୁ ରୋଗ ବିଭାଗରୁ ଟିକା ଦେବାକୁ ଯାଉଥିବା ଶିଶୁ ରୋଗୀଙ୍କ ଦେହରେ ଲାଗିଥିବା ଅକ୍ସିଜେନ୍ ସହିତ ସିଲିଣ୍ଡର ନେଇ ଯାଉଛନ୍ତି ପରିବାର ଲୋକେ। ସହରରେ ଗଢ଼ି ଉଠିଥିବା ମାଳ ମାଳ ଘରୋଇ କ୍ଲିନିକଗୁଡ଼ିକୁ ମାଲାମାଲ କରିବା ଚକ୍ରାନ୍ତରେ ଏମକେସିଜିର ଏଭଳି ସମସ୍ୟା ପ୍ରତି ଜାଣିଶୁଣି ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତଥାପି ରକ୍ଷଣାବେକ୍ଷଣ ଅଭାବରୁ ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। କାହିଁକି ଏତେ ହତାଦର? କେବେ ସମସ୍ୟା ମୁକ୍ତ ହେବ ଏମକେସିଜି, ତାହା ଏବେ ସାଧାରଣରେ ସବୁଠୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଏମକେସିଜିରେ କାହିଁକି ଏତେ ଅବ୍ୟବସ୍ଥା? କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ରୋଗୀ କାହିଁକି ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ? କାହିଁକି ଅବହେଳା? କ'ଣ ପ୍ରତିକ୍ରିୟା ରଖୁଛନ୍ତି ବ୍ରହ୍ମପୁରବାସୀ? ପ୍ରଦୀପ୍ତ, ଶୁଣିପାରୁଛନ୍ତି? ଓକେ, ପ୍ରଦୀପ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ତାର ଭିତରେ ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ମେଡିକାଲ ପ୍ରତିଷ୍ଠିତ ଏମକେସିଜି ଡାକ୍ତରଖାନାରେ ଏ ଅବ୍ୟବସ୍ଥାର ସାଂଘାତିକ ଚିତ୍ର ଆପଣ ଦେଖୁଛନ୍ତି। ଅକ୍ସିଜେନ୍ ସିଲିଣ୍ଡର ସହିତ କେମିତି ଶିଶୁକୁ ନେଇ ଯାଉଛନ୍ତି ପରିବାର ଲୋକ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ସେତେବେଳେ ରୋଗୀମାନେ କାହିଁକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ? ଆମ ପ୍ରତିନିଧି ପ୍ରଦୀପ୍ତ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଏମକେସିଜିରେ କାହିଁକି ଏତେ ଅବ୍ୟବସ୍ଥା? ଯଦି ଏତେ ଟଙ୍କା ଖର୍ଚ୍ଚ କରାଯିବ, ରୋଗୀ କାହିଁକି ହନ୍ତସନ୍ତ ହେବେ? କ'ଣ ପ୍ରତିକ୍ରିୟା ବ୍ରହ୍ମପୁରବାସୀଙ୍କର?
ଦେଖନ୍ତୁ ମୁକେଶ, ଯଦି କହିବା ବ୍ରହ୍ମପୁର ସହରର ଯେଉଁ ଏମକେସିଜି ମେଡ଼ିକାଲ ଅଛି, ଏଇଟା ଦକ୍ଷିଣ ଓଡ଼ିଶା ନୁହଁ କେବଳ, ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ରାଜ୍ୟ ପାଇଁ ଏହା ଏକ ମାନେ ଭରସାଯୋଗ୍ୟ ଚିକିତ୍ସାଳୟ କହିପାରିବା। ଆଉ ସେଠି ଯାହା ଅଛି ବର୍ତ୍ତମାନ ସମସ୍ୟା ଭିତରେ ବୁଡ଼ିକି ଅଛି। ଆଉ ଆମ ସହିତ ଅଛନ୍ତି କିଛି ବ୍ରହ୍ମପୁର ସହର ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ଭୁକ୍ତଭୋଗୀ, ସେମାନେ ଜାଣିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ସମସ୍ୟା, କାହିଁକି ଅବହେଳା କରାଯାଉଛି, ଆଉ କ'ଣ ତା କେମିତି ସମାଧାନ ହେବ, କେମିତି ମୁକ୍ତ ହେବ। ଆଚ୍ଛା ସାର୍, କହିବେ କି ଯେ ବ୍ରହ୍ମପୁର ସହର ଯେଉଁ ଏମକେସିଜି ଅଛି, ଅବହେଳିତ କାହିଁକି ଏତେ?
ମୁଁ ଗଗନ ଚନ୍ଦ୍ର ମଲ୍ଲିକ, ମାନବାଧିକାର ସୁରକ୍ଷା ମଞ୍ଚର ସଭାପତି। ଏମକେସିଜି ମେଡ଼ିକାଲ କଲେଜ ବର୍ତ୍ତମାନ ସମସ୍ୟା ବହୁଳ ମେଡ଼ିକାଲ। ଦକ୍ଷିଣ ଓଡ଼ିଶାରେ ଇଏ ସର୍ବଠାରୁ ବଡ଼ ମେଡ଼ିକାଲ। ଏଠାରେ କେବଳ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନେ ଆସୁନାହାନ୍ତି, ନିକଟରେ ଯେଉଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଲୋକମାନେ ଆସୁଛନ୍ତି ଉନ୍ନତି ସେବା ପାଇଁ। କିନ୍ତୁ ଏଠି ଯେଉଁ ପରିବେଶ ହେଇଛି, ଯେଉଁ ପରିସ୍ଥିତି ହେଇଛି, ଯେଉଁ ପରିବେଶ ରହିଛି, ସେ ଦୂଷିତ ବର୍ତ୍ତମାନ ହେଇଯାଇଛି। ଏଠାରେ ବହୁତ ଅପରିଷ୍କାର ରହିଛି। ଏଠି ଯେଉଁ ବର୍ତ୍ତମାନ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଅଛି, ସେ ବର୍ତ୍ତମାନ କାମରେ ଲାଗୁନି, କିନ୍ତୁ ଛାତ ସବୁ ଛିଡ଼ି ପଡ଼ୁଛି। ଯେଉଁ ଲିଫ୍ଟ ଅଛି ସେ କାମ କରୁନି, ଯେଉଁ ଆମ୍ବୁଲାନ୍ସ ଅଛି ସେ ବି କାର୍ଯ୍ୟ କରୁନି, ତାର କ'ଣ ଅଚଳ ଅବସ୍ଥା ସେ ରହିଛି।
ଅସ୍ୱାସ୍ଥ୍ୟକର ପରିବେଶ ରହିଛି। ଦେଖନ୍ତୁ ସାର୍, ଗତକାଲି ଗୋଟେ ଘଟିଥିଲା ଯେ ଘଣ୍ଟାଏ ଭିତରେ, ମାନେ ଘଣ୍ଟାଏ ପର୍ଯ୍ୟନ୍ତ କରେଣ୍ଟ ନଥିଲା, ଯେମିତି ଅସୁବିଧା ଯେତେବେଳେ ମେଡ଼ିକାଲ ମାନେ ମେଡ଼ିସିନ ଡିପାର୍ଟମେଣ୍ଟ ହଉ, ଗାଇନିକ୍ ଡିପାର୍ଟମେଣ୍ଟ ଅନ୍ଧାର ରହିଲା। ଆଜି ଗୋଟେ ଛୁଆକୁ, ଛୋଟ ଛୁଆକୁ ଅକ୍ସିଜେନ ଲଗାଇ ଟାଣି ଟାଣି ନେଉଥିଲେ ଟୀକା ଦେବା ପାଇଁ। ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି ଡିଣ୍ଡିମ ମରାଯାଉଛି। ଆ ଭିତରେ ବ୍ରହ୍ମପୁରର ଯେଉଁ ଚିକିତ୍ସା ବ୍ୟବସ୍ଥା ବ୍ୟାକୁଳ ହେଇକିରି ପଡ଼ିଛି। ଲୋକେ ମାଳ ମାଳ ଆସୁଛନ୍ତି, ଚିକିତ୍ସା ବ୍ୟବସ୍ଥା ମହାବ୍ୟାକୁଳ। ଏଠି ଆଜ୍ଞା ଆମ୍ବୁଲାନ୍ସ ନାହିଁ, ଏଠି ଡାକ୍ତର ନାହାନ୍ତି, ଏଠି ଷ୍ଟାଫ୍ସ ନାହାନ୍ତି, ଏଠି ଷ୍ଟ୍ରେଚର ନାହିଁ, ଏଠି ରାତିରେ ଯିବା ବେଲେ କିଏ ଆପଣ କ୍ୟାଜୁଆଲିଟିରେ ଡକ୍ଟର ନାହାନ୍ତି। ଏପରି ବ୍ୟବସ୍ଥା ମଧ୍ୟରେ ଆଜ୍ଞା ବ୍ରହ୍ମପୁର ସହରର ହସ୍ପିଟାଲ ଚାଲିଛି। ଏ ବ୍ରହ୍ମପୁର ସହର ଚାରୋଟି ଜିଲ୍ଲାକୁ ନେଇକରି ଲୋକେ ଆ ଉପରେ ବିଶ୍ୱାସ ରଖିଛନ୍ତି। ହେଲେ କ'ଣ ହେବ? ଆପଣ ଦେଖନ୍ତୁ, କାଲି ଜେନେରେଟର ତିନି ତିନିଟା ଚାରି ଚାରିଟା ଜେନେରେଟର ଥାଉ ଥାଉ ମଧ୍ୟ କରେଣ୍ଟ ଘଣ୍ଟାଏ ଚାଲିଗଲା। କାହିଁକି? ଅପରେଟର ନାହାନ୍ତି, ଅପରେଟର ମେଣ୍ଟେନାନ୍ସ ଷ୍ଟାଫ୍ ନାହାନ୍ତି ଆଜ୍ଞା। ଏଇଠି ଯେଉଁମାନେ ଅଛନ୍ତି ଅଫିସର ମାନେ, ସେମାନେ ସାଧାରଣ ନାଭିରେ ତେଲ ପକେଇକିରି ଆଜ୍ଞା ଶାନ୍ତିରେ ଶୋଇଛନ୍ତି। ଏଇଟା ବ୍ରହ୍ମପୁର ଜନତା ବା ଏ ଯେଉଁ ଚିକିତ୍ସା କରିବା ପାଇଁ ଆସୁଥିବା ରୋଗୀଙ୍କ ପ୍ରତି କାହାର ମନରେ ଟିକେ ବି ଦରଦ ନାହିଁ। ଆପଣ କେତେବେଳେ ଦେଖନ୍ତୁ, ମାଳ ମାଳ ଗାଈ ଗୋରୁ ହେଇ ସେ ଭିତରେ ବୁଲୁଛନ୍ତି ଆଜ୍ଞା। ଆଜି ଯେଉଁ ପିଲାଟାକୁ ନେଲେ ବୋଲି ଆପଣ କହିଲେ, ମୁଁ ବର୍ତ୍ତମାନ ଯାହା ଶୁଣୁଥିଲି, ସେ ପିଲାଟି ଆଜ୍ଞା ଗାଁରୁ ଆସିଥିଲା। ତା ମାଆକୁ ନେବା ପାଇଁ ବହୁତ ରିକ୍ୱେଷ୍ଟ କଲା, ଷ୍ଟ୍ରେଚର ଆଣନ୍ତୁ, ଷ୍ଟ୍ରେଚରରେ ପିଲାକୁ ନେବି ମାଆକୁ ଧରିକିରି। ଷ୍ଟ୍ରେଚର ନାହିଁ, ଷ୍ଟ୍ରେଚର ମିଳିଲାନି, ଷ୍ଟ୍ରେଚର ଖରାପ ହେଇଯାଇଛି। ସେ ପିଲାଟିକୁ କାନ୍ଧରେ ପକେଇ ମାଆଟି ତାର ଅକ୍ସିଜେନ ଗଡ଼େଇ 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 ନେଲା ଟୀକା ଦେବା ପାଇଁ। ଏହା ହେଉଛି ବ୍ରହ୍ମପୁରର ଅବସ୍ଥା ଆଜ୍ଞା। ଏଇ ଅବସ୍ଥା ନେଇ ଆମେ ବଞ୍ଚିଛେ।
ଯଦି ଆମେ କହିବା ଅବହେଳିତ ହେଇକି ରହୁଛୁ ଯେଉଁ ବୋଲି ଅବହେଳିତାର ଅଭିଯୋଗ ଆସୁଛି, କାହିଁକି ହେଉଛି ଅବହେଳା? ଆ ପଛରେ କିଛି କାରଣ ଅଛି, କିଏ ଚକ୍ରାନ୍ତ କରୁଛି ବୋଲି ଭାବୁଛନ୍ତି?
କମଳରେ ବାଳ ଗଣି ହେବନି, ମେଡ଼ିକାଲ କଲେଜର ସମସ୍ୟା ମଧ୍ୟ ଗଣି ହେବନି। ବର୍ତ୍ତମାନ ଏ ସମସ୍ୟା ହେଇକି ପହଞ୍ଚିଛି। ଦ୍ୱିତୀୟ କଥା ହେଲା, ମେଡ଼ିକାଲକୁ ଯେଉଁମାନେ ଆସୁଛନ୍ତି, ଭିତରେ ଦଲାଲ, କିଛି ଡାକ୍ତର, କିଛି କର୍ମଚାରୀ ତାଙ୍କ ହାବୁଡ଼ରେ ପଡ଼ିବେ, ପଦାକୁ ଯିବେ ବୋଲେ ଚୋର ହାବୁଡ଼ରେ ପଡ଼ିବେ। ଆପଣଙ୍କ ବ୍ରହ୍ମପୁର ସହରରେ ମାସେ ତଳେ, 2 ମାସ ତଳେ ତାର ନେଲେ ପରୀକ୍ଷା କରିବାକୁ, ତାର ଚେନ୍ଟା ଶିଖିଦେଲା। ହେଲେ ବାହାରେ ଚୋର, ଭିତରେ ଦଲାଲ। ତେଣୁକରି ଏ ଦଲାଲ ଆଉ ଚୋର ଭିତରେ ବର୍ତ୍ତମାନ ଚିକିତ୍ସା ଯେଉଁମାନେ ଆସୁଛନ୍ତି ସେମାନେ ପେଶି ହେଇଯାଉଛନ୍ତି। ଏହାର ପ୍ରତିକାର ପାଇଁ ମେଡ଼ିକାଲ କଲେଜରେ ସେଭଳି ଡାକ୍ତର ବି ନାହାନ୍ତି। ମନ୍ଦିର ହେଇଛି, ଯଦି ଭଗବାନ ନଥିବେ ସେଠି ମନ୍ଦିର ଲାଭ ନାହିଁ। ଡାକ୍ତର ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଅଛି।
ତ ଅବହେଳାଟା ଯେଉଁ ହେଉଛି କାହିଁକି? କାରଣ ବାହାରକୁ ଯିବା ପାଇଁ କି ନହେଲେ କିଏ ପ୍ରୋତ୍ସାହନ ଦେଉଛି କି ଘରୋଇ ସଂସ୍ଥା ପାଇଁ କିଛି ବ୍ୟବସ୍ଥା ହେଉଛି ଭାବୁଛନ୍ତି?
ଦେଖନ୍ତୁ, ମୁଁ କାହ୍ନୁଚରଣ ପାତ୍ର, ମାନବ ଅଧିକାର ସୁରକ୍ଷା ମଞ୍ଚ ଗୋଟେ ସଦସ୍ୟ। ଦେଖନ୍ତୁ, ବ୍ରହ୍ମପୁର ମେଡ଼ିକାଲ ହେଉଛି ବଡ଼ ମେଡ଼ିକାଲ, ହେଉଛି ଆମର ଦକ୍ଷିଣ ଓଡ଼ିଶାର ମୁଖ୍ୟ ମେଡ଼ିକାଲ। ଆମର ଗଞ୍ଜାମ ଜିଲ୍ଲା ବା ଆମର ଅନ୍ୟ ଅନ୍ୟ 30 ଜିଲ୍ଲା ବାହାରୁ ମଧ୍ୟ ଲୋକ ବହୁତ ଆସୁଛନ୍ତି ଆମ ଜିଲ୍ଲାକୁ ବ୍ରହ୍ମପୁରକୁ ଦେଖିବା ପାଇଁ। ଏଠି ବହୁତ ବଡ଼ ଟ୍ରିଟମେଣ୍ଟ ଉପରେ ଅସୁବିଧା ରହୁଛି ଲୋକମାନଙ୍କର, ବାହାର ପ୍ରାଇଭେଟ୍ ହସ୍ପିଟାଲ ଯିବାକୁ ବାଧ୍ୟ ହେଉଛନ୍ତି। ତା ଭିତରେ ଏମାନେ ଦଲାଲ ରହୁଛନ୍ତି, ଟ୍ରିଟମେଣ୍ଟ ଠିକ୍ ଭାବେ ଦେଇପାରୁନାହାନ୍ତି ଏମାନେ।
ଓକେ, ସବୁ ପ୍ରତିକ୍ରିୟା ଆପଣ ବ୍ରହ୍ମପୁରରୁ ଶୁଣୁଛନ୍ତି ଯେ ଏଠି ମାଳ ମାଳ
ଏତିକି ଆମେ କହିବାକୁ ଚାହୁଁଛୁ, ବହୁତ ଅସୁବିଧା ଅଛି ମେଡ଼ିକାଲରେ।
ନିଶ୍ଚିତ ଭାବେ ଆମେ ସମସ୍ୟାରେ ବୁଡ଼ିକି ରହୁଛି ଏମକେସିଜି ମେଡିକାଲ କଲେଜ, ଯାହାକି।
ଅବ୍ୟବସ୍ଥାର ହେଉଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସୂଚନା ପାଇଁ।